ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଜିଲ୍ଲାର ଅନେକ ଗାଁରେ ବହୁ ପୌରାଣିକ ମନ୍ଦିର ଓ ଆରାଧ୍ୟ ଦେବାଦେବୀଙ୍କ ମନ୍ଦିର ରହିଛି। ତେବେ ଏହି ମନ୍ଦିର ତଥା ପୂଜାସ୍ଥଳୀଗୁଡ଼ିକରେ ୱାଡ଼େ, ଶିରା, ପୂଜାରୀ ଏବଂ ଦିଶାରୀମାନେ ପୂଜକ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଗାଁରେ ହେଉଥିବା ଯାନିଯାତ୍ରାରେ ଏମାନେ ମୁଖ୍ୟ ଭୂମିକା ନିଭାଇଥାନ୍ତି। ଗ୍ରାମ ଜଙ୍ଗଲରୁ ମିଳୁଥିବା ଜଡ଼ିବୁଟି ଦ୍ୱାରା ବିଭିନ୍ନ ରୋଗର ଉପଚାର କରୁଥିବା ସହିତ ରୋଗୀଙ୍କ ଦେହ ଭଲ ହେବା ପାଇଁ ହୁଣ୍ଡି ଦେବତା ନିକଟରେ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ବିଶେଷ କରି ଜିଲ୍ଲାରେ ହେଉଥିବା ବଡ଼ ଯାତ୍ରାରେ ପଲେରୁଠାରୁ ମାଲକାନଗିରି ପର୍ଯ୍ୟନ୍ତ ମାସ ମାସ ଧରି ଏମାନେ ଅନେକ ଦୂର ବାଟ ଚାଲି ଚାଲି ଠାକୁରଙ୍କର ନୀତିକାନ୍ତି ପାଳନ କରିଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ବିଶେଷ କୌଣସି ପ୍ରକାରର ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ଏବଂ ନାମକୁ ମାତ୍ର କିଛି ଚାଉଳ, ଡାଲି ଦେବା ଛଡ଼ା ଅନ୍ୟ କିଛି ସୁବିଧା ଦିଆଯାଉନଥିବାରୁ ଯାବତୀୟ ଅସୁବିଧା ହେଉଥିବାର ଅଭିଯୋଗ କରି ଆଜି ଏହି ୱାଡ଼େ, ଶିରା, ପୂଜାରୀ, ଦିଶାରୀ ସଂଘ ପକ୍ଷରୁ 500ରୁ ଉର୍ଦ୍ଧ୍ୱ ସଂଖ୍ୟକ ସଦସ୍ୟ ଜିଲ୍ଲା ସଦର ମହକୁମା ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମର ଦେବସ୍ଥଳୀଗୁଡ଼ିକର ଅଧିକାର ପ୍ରଦାନ, ଦିଶାରୀମାନଙ୍କ ପାଇଁ ମାସିକ ଭତ୍ତା ଲାଗୁ କରିବା, ବିଭିନ୍ନ ଯାନିଯାତ୍ରା ସମୟରେ ଏହି ପୂଜକମାନଙ୍କ ନିମନ୍ତେ ରହିବା ଓ ଅନ୍ୟ ବ୍ୟବସ୍ଥା କରିବା ଭଳି ଅନେକ ଦାବି ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଅଧିକ ଜୋରଦାର କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସତ୍ୟଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।